ଦର୍ଶକ ବନ୍ଧୁ, ଋତୁ ପରିବର୍ତ୍ତନ ଆମ ଜୀବନରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଡାକି ଆଣେ, କିନ୍ତୁ ସବୁ ଋତୁରେ ଆମେ ଚାହୁଁ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ। ଯେମିତି ଖରା ଦିନେ ଯଦିଓ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ, କିନ୍ତୁ ଏହି ସମୟରେ ଆପଣ କିଭଳି ଭାବେ ଫିଟ୍ ରହିବେ, କ'ଣ ଯୋଗ କରିବେ, ଆସନ୍ତୁ ଦେଖିନେବା।
ଯେହେତୁ ଖରାଦିନ ଏବେ ଆସିଲାଣି, ଆମ ସମସ୍ତେ ଅନୁଭବ କରୁଛୁ ଯେ ଖରା ଗରମ ବଢ଼ିବା ସହିତ ଆମକୁ ଫ୍ୟାଟିଗ୍ ବି ଲାଗୁଛି, ହାଲିଆ ବି ଲାଗୁଛି ଆଉ କୌଣସି ପ୍ରକାର ଏକ୍ସରସାଇଜ୍ କିମ୍ବା ଯୋଗାସନ କରିବାକୁ ମନ ହେଇନଥାଏ। କିନ୍ତୁ ମନେ ରଖିଥାନ୍ତୁ ବନ୍ଧୁମାନେ, ଆମ ସମସ୍ତଙ୍କୁ ନିହାତି ଭାବେ 20 ମିନିଟ୍ ନିଜକୁ ଦେବାକୁ ପଡ଼ିବ। ଯଦି ଗୋଟେ ସୁସ୍ଥ ଶରୀର ଆଉ ମାନସିକ ସ୍ତରରେ ଆମକୁ ସୁସ୍ଥ ହେବାକୁ ହେଲେ ନିଜକୁ 20 ମିନିଟ୍ ନିଶ୍ଚିତ ଭାବେ ଦିଅନ୍ତୁ। ତେବେ ଚାଲନ୍ତୁ କରିବା ଅତି ସହଜ ଆଉ ସରଳ ଉପାୟରେ ଯୋଗାସନ। ଆଉ ଏଇ ଯୋଗାସନ ସହିତ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଶୀତଲି ଆଉ ଶୀତକରୀ ପ୍ରାଣାୟାମ କରିବାକୁ ଭୁଲିବେନି। ତାକୁ ଆମେ କୁଲିଂ ପ୍ରାଣାୟାମ ଭାବରେ ଜାଣିଛୁ। ଆପଣ ଯାହା ବି ଯୋଗାସନ କିମ୍ବା ପ୍ରାଣାୟାମ କରୁଛନ୍ତି, ଶୀତଲି ଶୀତକରୀକୁ ତା ଦେହରେ ଆଡ଼୍ କରିନିଅନ୍ତୁ। ଆଉ ସନ୍ଧ୍ୟାବେଳକୁ ଆମକୁ ବହୁତ ଟାୟାର୍ଡ଼ ଫିଲ୍ ହୋଇଥାଏ, ତେଣୁକରି ଖରାଦିନେ ମର୍ଣ୍ଣିଂରେ ହିଁ ଆପଣଙ୍କର ଏକ୍ସରସାଇଜ୍ର ସିଡ୍ୟୁଲ୍କୁ ଫିକ୍ସ କରନ୍ତୁ। ପ୍ରଥମ ଅଭ୍ୟାସଟି କରିବା ଉଷ୍ଟ୍ରାସନ। ତା ପାଇଁ ଆଗେ ବଜ୍ରାସନରେ ବସିଯିବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ଆଣ୍ଠୁକୁ ଫୋଲ୍ଡ କରିନେବା, ଦେନ୍ ଆଣ୍ଠୁ ଉପରେ ଛିଡ଼ା ହେଇଯିବା। ପୁଣି ଥରେ ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ହାତକୁ ଉପରକୁ ଉଠାଇବା ଆଉ ଦୁଇ ହାତର ମିଡଲ୍ ଫିଙ୍ଗର, ଇଣ୍ଡେକ୍ସ ଆଉ ଥମ୍ରେ ଦୁଇ ଗୋଡ଼ର ଗୋଇଠିକୁ ଧରି ନେବା। ଲମ୍ବା ଦୀର୍ଘ ଶ୍ୱାସ ନେବା, ଧୀରେ ସେ ନିଶ୍ୱାସ ଛାଡ଼ିକି ଅଣ୍ଟା ଆଉ ପେଟକୁ ଆଗକୁ ପୁସ୍ କରିବା। ବେକକୁ ପଛକୁ ଝୁକେଇ ଦେଇ ଯଦି ପାରୁଛନ୍ତି ଆଇବ୍ରୋ ସେଣ୍ଟରକୁ ଦେଖିବେ, ଅଥବା ଏଇ ପୋଶ୍ଚରକୁ ମିନିମମ୍ 5 ସେକେଣ୍ଡରୁ 30 ସେକେଣ୍ଡ ଯାଏଁ ନର୍ମାଲ ବ୍ରିଥର ସହିତ ହୋଲ୍ଡ କରିବେ। ଉଷ୍ଟ୍ରାସନ। ଧୀରେ ସେ ନିଶ୍ୱାସ ଛାଡ଼ି ଶରୀରକୁ ସିଧା କରିନେବା। ପୁଣି ଥରେ ବଜ୍ରାସନକୁ ଆସିଯିବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ହାତକୁ ଉପରକୁ ଉଠାଇବା। ନିଶ୍ୱାସ ଛାଡ଼ି ଧୀରେ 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 ଆଗକୁ ଝୁକିବା। ମଥା, ହାତର ପାପୁଲି ଆଉ ଲୋଅର୍ ଆର୍ମକୁ ଗ୍ରାଉଣ୍ଡରେ ଏକଦମ ରିଲାକ୍ସ କରିନେବା। ଶଶାଙ୍କ ଆସନ। ଉଷ୍ଟ୍ରାସନ ପୁରା ପ୍ରତିଟି ଅଙ୍ଗ ମସଲ୍ସକୁ ଷ୍ଟିମୁଲେଟ୍ କରିଥାଏ। ଶଶାଙ୍କ ଆସନ ଆପଣଙ୍କର ମସ୍ତିଷ୍କକୁ ସ୍ଥିର କରିବାରେ, ଷ୍ଟ୍ରେସ୍କୁ ଓଭରକମ୍ କରିବାରେ ବହୁତ ଭାବେ ସହାୟକ ହୋଇଥାଏ। ନିଶ୍ୱାସ ଛାଡ଼ି ହାତକୁ ଆଣ୍ଠୁ ଉପରେ ରଖିନେବେ। ଲାଷ୍ଟ ପୋଶ୍ଚରଟି କରିବା ପଶ୍ଚିମୋତ୍ତାସନ। ତା ପାଇଁ ଧୀରେ ସେ ଦୁଇ ଗୋଡ଼କୁ ଲମ୍ବେଇ ନେବେ। ଦୁଇ ହାତର ପାପୁଲିକୁ ଆଣ୍ଠୁ ଉପରେ ରଖିନେବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ହାତକୁ ଉପରକୁ ଉଠାଇବା। ଧୀରେ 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 ନିଶ୍ୱାସ ଛାଡ଼ି ମେରୁଦଣ୍ଡକୁ ସିଧା ରଖି ଆଗକୁ ଝୁକିଯିବା। ନାକକୁ ଆଣ୍ଠୁରେ ଲଗାଇବାକୁ ଚେଷ୍ଟା। ଦୁଇ ହାତକୁ ପାଦ ପଛପଟେ ନେଇ ଇଣ୍ଟରଲକ୍ କରିବା, ନତବା ଟୋଜ୍କୁ ଧରିବା। ନର୍ମାଲ ବ୍ରିଥର ସହିତ ଏଇ ପୋଶ୍ଚରକୁ ଆପଣ ମିନିମମ୍ 5 ସେକେଣ୍ଡରୁ ମ୍ୟାକ୍ସିମମ୍ 1 ମିନିଟ୍ ଯାଏ ହୋଲ୍ଡ କରିପାରିବେ। ପଶ୍ଚିମ ଉତ୍ତାସନ। ଦେନ୍ ଧୀରେ ସେ ଲମ୍ବା ଶ୍ୱାସ ନେଇ ଉପରକୁ ଆସିଯିବା। ନିଶ୍ୱାସ ଛାଡ଼ି ହାତକୁ ଆଣ୍ଠୁ ଉପରେ ରଖିନେବା।